ମାନେ ବି ବାପା ହେଇଥିବେ ଆଉ ମା ଥିବେ। ଭଗବାନ ଏତେ କଣ ପାଇଁ ଗୋଟେ ଛୋଟ ପିଲାକୁ ବ୍ଲଡ ଏତିକି ଏତିକି, ମାନେ ହାତରୁ ଏଇଠୁ। ମାକୁ ଏତିକି କହୁଛି, ମା, ମୋ ପୁଅର ସବୁ ଦୁଃଖ କଷ୍ଟ, ମୋ ଛୁଆର କିଛି ଅସୁବିଧା ନ କର, ମୁଁ ସବୁ ସହିପାରିବି। କିନ୍ତୁ ମୋ ଛୁଆର କିଛି ହେଲେ ସତ କହୁଛି ସାଙ୍ଗମାନେ, ମୁଁ ସହିପାରିବିନି। ସେତିକି ଖୁସି ଲାଗୁଛି ଯେତେବେଳେ ଗୋଟେ ପୁଅ ବାପାକୁ କୁଣ୍ଢେଇକି ଧରି ପକାଏ। ଏ ଖୁସି ସଂସାରରେ ଯୋଉଠି ଖୋଜନ୍ତୁ କୋଉଠି ମିଳିବନି, ଏଇଟା ମୁଁ ଗ୍ୟାରେଣ୍ଟି ସହିତ କହିବି ଗୋଟେ। ନମସ୍କାର ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ସାଙ୍ଗମାନେ, ଆଜିକୁ ମାନେ 3 ଦିନ ହେଇଗଲାଣି, ମାନେ ଦେହ ପୁଅର ଠିକରେ ଭଲ ରହୁନି। ଏମିତି ଜ୍ୱର ଆସୁଛି ଆଉ ପୁଣି ମେଡ଼ିସିନ ନେଇକି ଆସୁଛୁ ଆଉ ଛାଡ଼ି ଯାଉଛି। ପୁଣି ରାତିରେ ଜ୍ୱର ଆସୁଛି, ପୁଣି ମେଡ଼ିକାଲ ନେଇକି ଯାଉଛୁ, ପୁଣି ଛାଡ଼ି ଯାଉଛି ମେଡ଼ିସିନ ଖାଇକି, ଇଞ୍ଜେକ୍ସନ୍ ନେଇକି। ତାପରେ ତ ଆପଣମାନେ କାଲିର ଭିଡ଼ିଓରେ ଦେଖିଛନ୍ତି ତ ମା ଉକୁଳେଇଙ୍କ ପାଖକୁ ପୁଅକୁ ନେଇକି ଯାଇଥିଲୁ, କାହିଁକିନା ଆମେ 2 ବର୍ଷ ତଳୁ ମନ ଭିତରୁ ଯାଚି ଦେଇଥିଲୁ କି ମାଆଙ୍କ ପାଖରେ ପୁଅ ପାଇଁ ଭୋଗ କରିବୁ ଆଉ ମା ତା ଦେହକୁ ଭଲ ରଖିଥାନ୍ତୁ। ଆଉ ମାଙ୍କର ବି ହଠାତ୍ ଡୋରି ଲାଗିଲା, ଯେମିତିକି ଯିବୁ ଯିବୁ ହଠାତ୍ ନଥିଲୁ, କିନ୍ତୁ ମାଙ୍କ ଡୋରି ଏମିତି ଟାଣି ନେଲା ହଠାତ୍ କିନି। କାଲି ଆମେ ସମସ୍ତେ ବାହାରି ପଡ଼ିଥିଲୁ ଯିବା ପାଇଁକି ଆଉ ସମସ୍ତେ ଗଲୁ ମଧ୍ୟ। ବହୁତ ଖୁସି ବି କିଛି କରିଛୁ, ଖୁସିରେ ବି ଯାଇଛୁ। ଆଉ ପୁଅ ମାଙ୍କ ଚାରିପଟ ବେଢ଼ାରେ ପୁଅକୁ ବୁଲେଇଛୁ ଆଉ ବହୁତ ପୁଣି ବୁଲେଇବା ପରେ ପୁଅକୁ ଘରେ ଛାଡ଼ି ପୁଣି ବାହାରି ଗଲି ସନ୍ଧ୍ୟା ସୁଦ୍ଧା ଭଡ଼ାରେ। ଆଉ ତାପରେ ଭଡ଼ାରେ ଯାଇ ସେଠି 2 ଘଣ୍ଟା ପରେ ଘରକୁ ଫୋନ୍ କରିଥିଲି। ତା ପୂର୍ବରୁ ପହଞ୍ଚିବା ପରେ ଅଠାନ୍ତରଟି ତ ପୁଅ କେମିତି ଅଛି ତ ପଚାରିଥିଲି ଆଉ କହିଲେ ଠିକ୍ ଅଛି। ତା ପୁଣି ଅଧଘଣ୍ଟେ 40 ମିନିଟ୍ ପରେ ପୁଣି ହଠାତ୍ ଘରୁ ଫୋନ୍ କଲେ କି ଆଉ ପୁଅକୁ ପୁଣି ଜୋରସୋରେ ଜ୍ୱର ହେଇଯାଇଛି, ତାତି ଜୋରରେ ଦେହ କମ୍ପୁଛି। ଆଉ ପୁଣି ମଝିଆ ଭାଇର ଆଉ କୁନୁର ନେଇକି ମେଡ଼ିକାଲ ପଳେଇଥିଲେ। ତ ମୋତେ କହିଲେ ହଠାତ୍ କିନି, ମାନେ ଗୋଟେ ଚିନ୍ତା କରନ୍ତୁ, ମାନେ କେମିତି ଗୋଟେ ବାପର ମନ ସହିବ। ତ ବହୁତ ମାନେ ଯେଉଁଟା ଭଗବାନଙ୍କୁ ଡାକୁଛି, ଆପଣମାନେ ବି ଡାକନ୍ତୁ, ତାର ଯେତେ ଦୁଃଖ କଷ୍ଟ ସବୁ ମୋତେ ଦେଇଦିଅନ୍ତୁ। ଆଉ ଭିଡ଼ିଓ ପାଇଁ କହୁନି, କିନ୍ତୁ ତାକୁ ଦେଖିଦେଲା ଖୁଣୁ ମାନେ ଯେକୌଣସି ବାପା ମା ହୁଅନ୍ତୁ, ବହୁତ ତାଙ୍କ ମନ କଷ୍ଟ ହେବ। ସେଇଟା ମୁଁ ଭିଡ଼ିଓ କରୁଛି ବୋଲି ଏଇଟା କରୁନି, କିନ୍ତୁ ଭିଡ଼ିଓ ମୁଁ ଯେହେତୁ କରୁଛି ତ ମୁଁ ଏମିତି ଅନ୍ କରିଛି। ଆପଣମାନେ ବି ବାପା ହେଇଥିବେ ଆଉ ମା ଥିବେ, ଦେଖୁଛନ୍ତି ଯଦି, ମାନେ ମୁଁ ସତ କଥା ସାଙ୍ଗମାନେ ସବୁ ସହିପାରିବି। ମୋତେ କିଏ ଚାରି ଚାପୁଡ଼ା ପକେଇଦବ ମୁଁ ସହିବି, କିନ୍ତୁ ମୋ ବାପା ବୋଉ କିମ୍ବା ମୋ ପରିବାରକୁ ଯଦି କିଛି କଷ୍ଟ ଆସେ ମୁଁ ସେଇଟା କେବେ ସହିପାରେନି ନା, ଆଗକୁ ବି ଏମିତି ରହିବି। କିନ୍ତୁ ଭଗବାନ ଏତେ କଣ ପାଇଁ ଗୋଟେ ଛୋଟ ପିଲାକୁ କଷ୍ଟ ଦଉଛନ୍ତି? ଯୋଉ ପିଲା ଖେଳିବା ବୁଲିବା ପିଲା, ଆଜି ସେ ପିଲା ଶୋଇଛି। କାଲି ରାତିରେ ଇଞ୍ଜେକ୍ସନ୍ ନେଇକି ଆସିଛି, ପୁଣି ଇଞ୍ଜେକ୍ସନ୍, ମାନେ 3 ଦିନ ଭିତରେ ଦୁଇଥର ଇଞ୍ଜେକ୍ସନ୍ ନେଇଗଲାଣି। ଆଉ ପୁଣି ମେଡ଼ିସିନ ଆସିଛି। ଡାକ୍ତର କହିଛନ୍ତି କି ଯଦି ଜ୍ୱର ଥଣ୍ଡା ଟିକେ ଜ୍ୱର ପୁଣି ହୁଏ ତ ସକାଳୁ ଜ୍ୱର ଯଦି ହୁଏ, ପୁଣି ତାକୁ ରାତିରେ ଉଠେଇ ତାକୁ ଗୋଟେ କ'ଣ ମେଡ଼ିସିନ ଦେଇଛନ୍ତି, ଯଦି ଜ୍ୱର ଆସେ ସେଇଟା ଖାଇବାକୁ ଦବ। ଆଉ ଯଦି ସକାଳ ସୁଦ୍ଧା ଜ୍ୱର ପୁଣି ନ ଛାଡ଼ିଥାଏ, ନ ଛାଡ଼େ, ତ ପୁଣି ତାକୁ ମେଡ଼ିକାଲ ନେଇକି ଆସିବ। ଆଉ ତାପରେ ତା ବ୍ଲଡ଼ ଟେଷ୍ଟ ହେବ ଆଉ ପରିସ୍ରା ଟେଷ୍ଟ ହେବ। ଏତେ ଛୋଟ ପିଲାଟି, ମାନେ ଏଇ 2 ବର୍ଷ ଭିତରେ ତାକୁ ତାର ବ୍ଲଡ଼, ଛୋଟ ପିଲାଟି, ତା ବ୍ଲଡ଼ ଏତିକି ଏତିକି, ମାନେ ହାତରୁ ଏଇଠୁ ଏଇ ଜାଗାରୁ ନେଇଯାଉଛନ୍ତି, ଏତିକି ଏତିକି, ମାନେ ଇଞ୍ଜେକ୍ସନ ଏତିକି ନେଉଛନ୍ତି। କାଲି ସେଇ କଥା ଟିକେ ଯେତେବେଳେ କହିଲେ ଘରେ ଆସିଲା ପରେ, ବହୁତ କଷ୍ଟ ଲାଗୁଛି। ତା ଦେହ ଏମିତି ଏଇ ସମୟରେ ଯଦି ମାଆକୁ ଡାକିଛି, ସେ ଯୋଉ ମା ଉକୁଳେଇ ପାଖକୁ ନେଇକି ଯାଇଥିଲୁ, ତ ମାଆକୁ ଏତିକି କହୁଛି, ମୋ ପୁଅର ସବୁ ଦୁଃଖ କଷ୍ଟ ମତେ ଦେଇଦିଅ। ଯୋଉ ପିଲା ଉଠିକି ଏତେବେଳକୁ ଦୁଷ୍ଟ ହବା କଥା, ସେ ଆଜି ଶୋଇଛି। ବହୁତ ବାଧା ଲାଗୁଛି। ତା ହାତ ପୁରା ଝୁଲା ମାରି ଯାଉଛି ତା ଦେହରେ। ଆଜିକି 3 ଦିନ ହେଇଗଲାଣି, କିଛି ଭାତ ଖାଇନି, ସେଇ ସୁଜି ଖାଉଛି। ଆଉ ଜଳଖିଆ ଆଡ଼ୁ ସେଆଡ଼ୁ କଣ ଟିକେ ଟିକେ ଖାଉଛି। ଜାଣିଥିବେ, ଜ୍ୱର ହେଲେ କୌଣସି ପିଲା ଖାଇବା ପାଇଁ କି ଭଲ ପାଆନ୍ତିନି, ତ ସିଏ ତା ବୋଉ ପାଖରୁ ଠିକରେ ବି ଖାଉନି। ତ ମୁଁ ଯେତିକି ତାକୁ ବୁଝଉଛି, ସେ ଇଞ୍ଜେକ୍ସନ ଦେଇଦେବି, ଡାକ୍ତର ବାବୁ କହିଛନ୍ତି। ମୁଁ କହିକି ଆସିଛି ଡାକ୍ତର ସାର୍, ମୁଁ କହିଲି ସାର୍, ଯଦି ସେ ମିଛରେ ଇଞ୍ଜେକ୍ସନ ଯେତେବେଳେ ଖାଇଛି, ମୁଁ କହିଲି ଡାକ୍ତର ବାବୁ, ଆଉ ପୁଅକୁ ଟିକେ କୁହନ୍ତୁ, ଯଦି ନ ଖାଇବ ଇଞ୍ଜେକ୍ସନ ପୁଣି ଦିଆହବ। ତାକୁ ସେଇ କଥା କହିକି ତାକୁ ଟିକେ ଟିକେ ଖୋଇ ଦଉଛି। ଗୋଟେ ପିଲା ଯଦି 3 ଦିନ ଆଜିକି ହେଇଗଲା, ଆଜିକି 4 ଦିନ ହେଇଯିବ, ଗୋଟେ ପିଲା ଭାତ ଏପର୍ଯ୍ୟନ୍ତ ଖାଇଲାନି, ଠିକରେ ବି ଖାଉନି, ତାକୁ ସେ କେମିତି ମଣିଷ ହବ? ମୁଁ ଯଦି କିଛି ଭୁଲ କରିଛି, ଭଗବାନଙ୍କୁ ଡାକୁଛି, ମତେ ସେ କଷ୍ଟ ଦିଅନ୍ତୁ। ବିଚରା କୁନି ପିଲାଟି କଣ ଦୋଷ କରିଛି? ଯାହା କିଛି ଦୋଷ କିଏ ବି ଯଦି ମୁଁ କରିଛି କି ଯାହା ବି କିଛି ହେଇଛି, ତ ସବୁ ଦୋଷ ମତେ ଦେଇଦିଅ ପ୍ରଭୁ। ମୋ ଛୁଆର କିଛି ଅସୁବିଧା ନ କର, ମୁଁ ସବୁ ସହିପାରିବି। କିନ୍ତୁ ମୋ ଛୁଆର କିଛି ହେଲେ ସତ କହୁଛି ସାଙ୍ଗମାନେ, ମୁଁ ସହିପାରିବିନି। ମୁଁ ଜାଣିଛି ମୋ ବାପା ମା ବି ମତେ ଏମିତି ମାନେ ମତେ ବି ବହୁତ ଜୋରରେ କାଶ ଲାଗି ରହିଛି ଆଜି କେତେ ଦିନ ହେଇଗଲାଣି। କିନ୍ତୁ ଏକା ସାଙ୍ଗରେ ଯାଇଥିଲୁ ଯେଉଁଦିନ ପୁଅର ଜ୍ୱର ହେଲା ଏଇ 3 ଦିନ ତଳେ, ଭାବିଲି ପୁଅ ପାଇଁ ମୋ ପାଇଁ ମେଡ଼ିସିନ ନେଇ ଆସିବି। କିନ୍ତୁ ପୁଅର ମେଡ଼ିସିନ କମ୍ ପଇସା ଲେଖିଲା ଡକ୍ଟର। ମୁଁ ମୋ ମେଡ଼ିସିନ ଭାବିଲି ମାଗଣା ନିରାମୟରୁ ମିଳିଯିବ, କିନ୍ତୁ ମୋ ପାଇଁ ଡକ୍ଟର ଲେଖିଦେଲେ କି ତମର ମାନେ ଭିଟାମିନ୍ ଅଭାବରୁ ଏମିତି ସବୁ କ'ଣ ବ୍ଲଡ଼ ପ୍ରେସର ଲୋ ରହୁଛି, ଆଉ ଏଇଥିପାଇଁ ସବୁ ମେଡ଼ିସିନ ଲେଖିଲେ ଯେ ମୋର ସବୁ ବାହାରୁ ଗୋଟିଏ ସିରପ୍ଟେ ଖାଲି ମେଡ଼ିକାଲରୁ ନିରାମୟରେ ମିଳିଥାନ୍ତା, ଆଉ ବାକି ମୋର ମେଡ଼ିସିନ 400 500 ଟଙ୍କାର ମେଡ଼ିସିନ ଲେଖିଥିଲେ। ତ ମୁଁ ତାକୁ ବି ଆଣିଲିନି। କାହିଁକି ଜାଣିଛନ୍ତି? କାହିଁକିନା ମୁଁ ବଡ଼ ପିଲା, ମୁଁ ସବୁ ବୁଝିପାରୁଛି। କିନ୍ତୁ ମୋ ଛୁଆ ପାଇଁ ମୁଁ ଆପଣମାନଙ୍କୁ ଆପଣମାନଙ୍କର ଭଲ ପାଇବା ମାଗୁଛି, ଆଉ କିଛି ବି ନୁହେଁ। ମୁଁ ଏମିତି ଫାଲତୁରେ ଭିଡ଼ିଓ କରୁନି, ମୁଁ ଏମିତି କିଛି କରିବିନି ଯେମିତି ଆପଣମାନେ କେବେ ବି ଆମକୁ ଖରାପ ଭାବିବେ। ସମସ୍ତେ ମୋ ପୁଅ ପାଇଁ ଠାକୁରଙ୍କୁ ଡାକନ୍ତୁ, ଯେମିତି ମୋ ପୁଅ ଦେହ ସବୁବେଳେ ଭଲରେ ଥାଉ, ସବୁ ହସୁଥାଉ, ଖୁସିରେ ଥାଉ। ଆଉ ସବୁ ବାପା କ'ଣ ଚିନ୍ତା କରନ୍ତି? ପିଲାମାନଙ୍କ ଦେହ ଖୁସିରେ ଥିଲେ ସବୁ ବାପା ମା ବି ଖୁସିରେ ରୁହନ୍ତି। ମୁଁ ଏତିକି ମା କୁଳେ ମାକୁ କହୁଛି, ମା, ଯାହା ଦୁଃଖ ଅଛି ସବୁ ମୋତେ ଦେଇଦେ, କିନ୍ତୁ ମୋ ଛୁଆର କିଛି ଅସୁବିଧା ନ ହେଉ। ସାଇ, ସାଇ, ଏ ସାଇ, ଏଇ ସାଇ, ତେଲ ଟିକେ ମାରିଦେଲି। ଆଉ କୁନୁ ମାରୁଥିଲା ତେଲ, ସିଏ ଯାଇଛି ଦୁଆର ଫୁଆର ଓଳିଆ ଓଳି କରିବାକୁ, ଆଉ ମୋତେ ଆଉ ଭଲ ଲାଗିଲାନି। ବାବା, ଏ ବାପା, ଏଇ ଉଠିଗଲା। ଏ ସାଙ୍ଗମାନେ ବା ହେଇଛି ବାବା, ଏଇ ସେଇ ଦେଖିଲ ହେଇଛି, ଏଇ ବହୁତ, ଏଇ ଅନେଇଲ ହେଇଛି ବାପା, ଏ ବାପା, ଏଇ ଉଠିଗଲା ହେଇଛି। ସାଇ, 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 ହେଇଛି, ଫୁଟୁକୁଣା କରିବାନି ସାଇ, ଏ ସାଇ, ଫୁଟୁକୁଣା କରିବାନି, ଆଣିଯିବା ଫୁଟୁକୁଣା। ହଁ, ଏଇ ସାଇ, ଏ ସାଇ, ଏଇ ଉଠିଗଲୁ, ଏଇ ଉଠିଗଲୁ, ଯିଏ ଫୁଟୁକୁଣା କରିବା ବା, ଫୁଟୁକୁଣା ଆଣିଛି କରିବାନି। ଆ ମୁଁ ଯାଉଛି ନହେଲେ। ଏଇ ପେଟରେ କିଛି ନାହିଁ। ଏଇ ସାଇ, କାଲିଠାରୁ ସିନ୍ଦୁର, ମାଆଙ୍କ ସିନ୍ଦୁର ସେମିତି ଲାଗିଛି। ଏଇ ଏଇ, ମୁଁ ଯାଉଛି ବାବା, ଯିବନି ତ? ଫୁଟୁକୁଣା କରିବାନି? ଉଠିଲ, ଉଠ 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 ଉଠ। ଏ ବାବା ଉଠିବ ଏଇନେ। ଏ ବାପା, ବାପା ଉଠିଲା ରେ। ଏଇ ଆଇଲା ଆଇଲା ଆଇଲା, ମୋ କୋଳକୁ ଆଇଲା। ଓହୋ, ପଡ଼ିଯାଉଛି ରେ। ମୁଗୁଲୁ ବାପା, ବାପା କୋଳରେ ଶୋଇଛି। ଦେଖନ୍ତୁ, ଉଠୁନା, ଯିବା ବାପା ଦୁଆରକୁ, ଦୁଆରକୁ ଯିବାନି? ଆଇଲା ଲୋ, ଆଇଲା। ଏତିକି, ସେତିକି ଖୁସି ଲାଗୁଛି ଯେତେବେଳେ ଗୋଟେ ପୁଅ ବାପାକୁ କୁଣ୍ଢେଇକି ଧରି ପକାଏ। ଏ ଖୁସି ସଂସାରରେ ଯୋଉଠି ଖୋଜନ୍ତୁ କୋଉଠି ମିଳିବନି। ଏଇଟା ମୁଁ ଗ୍ୟାରେଣ୍ଟି ସହିତ କହିବି। ଗୋଟେ କୁନି ପୁଅ ଯେତେବେଳେ ଗୋଟେ ବାପୁକୁ କିମ୍ବା ମାଆକୁ ଧରି ପକାଏ, ସେ ଖୁସି ଏ ସଂସାରରେ ଖୋଜିଲେ ମିଳିବନି। କିନ୍ତୁ ଆଜିକାଲିର ଛୁଆମାନେ ଯେତେବେଳେ ବଡ଼ ହେଇଯାଉଛନ୍ତି, ପ୍ରଥମେ ସେଇ ବାପା ମାଆଙ୍କୁ ଭୁଲି ଯାଉଛନ୍ତି। କିନ୍ତୁ ଆଜି ବି କହୁଛି, ଆଗକୁ କହୁଥିବି ନା ବାପା ମାଆଙ୍କର ହାତ ଛାଡ଼ିବି ନା ମୋ ଛୁଆ ହାତ ଛାଡ଼ିବି। ନିଜ କର୍ତ୍ତବ୍ୟ ଯେମିତି କରିବା କଥା କରିବି। ଉଠିଲୁ, ବାପା କାନ୍ଦୁଛି, ବାପା କାନ୍ଦୁଛି, ବାପା ଆଖି ଲୁହ ପୋଛୁଛି। ଦେହ ଭଲ ଲାଗୁଛି ଟି? କହିଦେଲା ସାଙ୍ଗମାନେ, କହିଲା କହିପାରିବନି। ହଁ।
ଆଉ ଅପଡାଉନ ହେଲା।
ଆଉ କରିଦଉନୁ ଟିକେ।
ସେ ହୁକ ଦ୍ୱିତୀୟ ମରା ସେ ଅପଡାଉନ ହଉଛି।
ହଁ।
ଦ୍ୱିତୀୟ ମରା ଆଜ୍ଞା ହୁକ ପକେଇବା ଯୋଉ ଅପଡାଉନ ହେଲା ଆଉ।
ହଁ। ଆଉ ଚା ଟିକେ ଦେଖିକି କରିଦେ ଆଉ ଟିକେ।
କହିବ ଆଇଲେ।
ହଁ।
ଲାଇଟ୍ କରିଦେବି।
ହଁ ହଁ। ଏଇ ଶୋଇଲ ଏଇ। ମୁଁ ଚାଲୁନ ବ୍ରଶ କରିବା। ବ୍ରଶ କରିବା। ଭୋକ ହେଇନି? ଭୋକ ହେଲାଣି? ଦେହ ଭଲ ଲାଗୁଛି? ଭଲ ଲାଗୁଛି? ଆଉ ଶୋଇବ କଣ? ଶୋଇବନି ତ? ଆଉ କେ ମୁଚ ଖାଇନ, ପେଟ ଗୁଡୁ ଗୁଡୁ ହେଲାଣି। ଖାଇବ ଟିକେ ନା? ବାବା, ଖାଇବ ଟିକେ? ରହିଲା କାର୍ତ୍ତିକ, ରହିଲା।